ଭାବରେ ଏ ଗୋଟେ ଶୁଭଙ୍କର କୋରାପୁଟ ପାଇଁ ଯେ ପଣ୍ଡିରେ ଆମର ଆଲୋକର ପର୍ବ ଶୁଭ ଦୀପାବଳି ପାଳନ କରାଯାଇଛି। ଏକୁ ଶୁଭ ଦୀପାବଳି ବୋଲେ ଆଜିଠୁ ନିଶ୍ଚିତ ଭାବରେ ପଣ୍ଡି ପାଇଁ ଗୋଟେ ଶୁଭ ଦିନ ଆସୁଛି। ତାକୁ ଇକୋ ଟୁରିଜିମରେ ପରିଣତ କରାଯିବ ଏବଂ ଟୁରିଜିମ ମାନଙ୍କ ପାଇଁ ଯାହା ଯାହା ଆବଶ୍ୟକ ଏଠାରେ ଇନଫ୍ରାଷ୍ଟ୍ରକ୍ଚର କରିବା ସହ ବୋଟିଂ ବ୍ୟବସ୍ଥା ଏବଂ ବିଭିନ୍ନ ତାର ଗୋଟେ ଆକ୍ସନ୍ ପ୍ଲାନ୍ କରାଯାଉଛି। ସେ ଆକ୍ସନ୍ ପ୍ଲାନ୍ ବାବଦରେ କାର୍ଯ୍ୟ କରାଯିବ ଏବଂ ଗୋଟେ ଇକୋ ଟୁରିଜିମ୍ ସ୍ପଟ୍ ତିଆରି କରାଯିବ। ପଣ୍ଡି ହେଉଛି, ଦେଖନ୍ତୁ, କୋଲାବ ରିଜର୍ଭର ଅଛି ଏବଂ ଏଠାରେ ଯେଉଁ ପାହାଡ଼ ଅଛି ଏବଂ ଏଠି ଯେଉଁ ଡେଭଲପମେଣ୍ଟ କରିବାର ଗୋଟେ ସୋର୍ସ ଅଛି, ତେଣୁ ଏଟାକୁ ବାଛି ନିଆଯାଇଛି।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଆଜିର ଶୁଭ ଦୀପାବଳି ଅବସରରେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମେ ସମସ୍ତେ ଏକାଠି ହେଇଛୁ ପଣ୍ଡି ପିକନିକ୍ ସ୍ପଟ୍ ଯେଉଁଟା କୁହାଯାଏ, କେଚଲା ଯିବା ରାସ୍ତାରେ। ଆମର ପରବ 2024 ଅବସରରେ ଆମର ଏ ଯେଉଁ ଦୀପାବଳି ପର୍ବ ଆସିଲା, ଆଲୋକର ପର୍ବ, ସେଦିନ ଆମେ ଗୋଟେ ଆଲୋଚନା କରିଥିଲୁ, ଆଲୋକର ପର୍ବ କେମିତି ଆମେ ଗୋଟେ ନୂଆ ପର୍ଯ୍ୟଟନ ସ୍ଥଳରେ ପାଳନ କରିବା। ସୋ ସେତେବେଳେ ଆଲୋଚନା ବେଳେ ଆମକୁ ମନେ ପଡ଼ିଲା, ଆମର କୋଲାବ ଅଞ୍ଚଳରେ ଯଦି କରିବା, ଆମର ବହୁତ ସୁନ୍ଦର ଦୃଶ୍ୟ ଆମକୁ ମିଳିବ। ଏବଂ ଆଗାମୀ ଦିନରେ ମଧ୍ୟ ଯେହେତୁ ପଣ୍ଡିରେ ପ୍ଲାନ୍ ରହୁଛି ଏଠି ପର୍ଯ୍ୟଟନ ସ୍ଥଳ ହିସାବରେ ବିଭିନ୍ନ ପ୍ରକାର ଭିତ୍ତିଭୂମି ସ୍ଥାପନ କରିବା ପାଇଁ ମଧ୍ୟ ଯେହେତୁ ପ୍ଲାନ୍ ରହୁଛି, ଏ ପଣ୍ଡି ପିକନିକ୍ ସ୍ପଟ୍କୁ ଆହୁରି ପ୍ରସିଦ୍ଧ କରିବା ପାଇଁ ଏବଂ ଆଗକୁ ନେବା ପାଇଁ ଏ ଗୋଟେ ପ୍ରୟାସ ଆମ ତରଫରୁ ଆମେ ରଖିଛୁ। ଏଠି ବହୁତ ସଂଖ୍ୟାରେ ଲୋକାଲ ଆମର ପିଲାମାନେ ଆସିଛନ୍ତି ଏବଂ ଗାଁ ଗାଁ ଲୋକ ସମସ୍ତେ ଆସିଛନ୍ତି। ସେମାନେ ବହୁତ ଉତ୍ସାହ ସହିତ ଆଜି ଆମର ଏ ପର୍ବରେ ସାମିଲ ହେଇଛନ୍ତି ଏବଂ ଆକାଶ ଦୀପ ମଧ୍ୟ ଆଜି ଆମେ ଏଠି କୋଲାବ ନଦୀ କୂଳରେ ଆମେ ଛାଡ଼ୁଛୁ। ତ ପ୍ରଥମେ ପ୍ରଶାସନ ତରଫରୁ ଆମେ ଯେତିକି ଲୋକ ଲାଇସେନ୍ସ ନେଇଛନ୍ତି ବାଣ ବିକ୍ରି କରିବା ପାଇଁ, ସେଇଟା ବହୁତ କଡ଼ା ନଜର ରଖିଛୁ ଏବଂ ପ୍ରପର ତାଙ୍କର ବ୍ୟବସ୍ଥା ଗୁଡ଼ାକ ଠିକ୍ଠାକ୍ ଅଛି କି ନାହିଁ ଫିଜିକାଲି ଭେରିଫିକେସନ୍ କରିକି ହିଁ ପରମିସନ୍ ଦିଆଯାଉଛି। ତଥାପି ଜନସାଧାରଣ ହିସାବରେ ଆମର ମଧ୍ୟ ଦାୟିତ୍ୱ ରହିଲା, ଆମେ ଯେତେବେଳେ ବାଣ ଫୁଟୁଛୁ, ଆମେ ଗୋଟେ ଦାୟିତ୍ୱ ସାଙ୍ଗରେ ଆମେ ସେଇଟା ପାଳନ କରିବାର ଅଛି ଏବଂ ସବୁବେଳେ ସେଫ୍ଟି ମେଜର୍ସ ଗୁଡ଼ାକ ନଜର ରଖିକିରି ଆମେ ଯେଉଁ ଦୀପାବଳି ଦିନ ପାଳନ କଲେ ଭଲ ରହେ।